ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଣ୍ଡ ମୁଇଁ ବି ବହୁତ ଭଲରେ ଅଛେଁ। ବଡ଼ମାନକେ ମୋର ନମସ୍କାର ଆଣ୍ଡ ଛୋଟମାନକେ ମୋର ଢେର ସାରା ପ୍ୟାର। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନକେ ମୁଇଁ ଦେଖେଇଥିଲି ନେଚର୍ ଆଣ୍ଡ ନେଚର୍ ବ୍ୟୁଟି ବାରେ ଥି, ବଟ୍ ଦେଖିଦେଲେ ତ ଆମ ଆଡ଼େ କାମ ନି ଚଲେ ନା। ସୋ ହେଥିଲାଗି ଆପଣମାନଙ୍କ ଲାଗି ମୁଇଁ ନେଇ ଆଇଛେଁ ମୋର୍ ଲାଇଫଷ୍ଟାଇଲ୍ର ଆଉ ଗୋଟେ ଫେଭରେଟ୍ ମାନେ ଆକ୍ଟିଭିଟିସ୍, ଯେନ୍ଟା କି ଆପଣମାନକେ ଦେଖାବାର୍ ଲାଗି ଯାଉଛେଁ। ସେଟା ମୋତେ ବି ପସନ୍ଦ ଅଛି ଆଉ ଆମର୍ ଘରର ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। I am a big damn foodie. ଏନ୍ତାକି ଆପଣମାନେ ଜାଣିଥିବେ, ଆମେ ଖାନା ଆଉ ପାନି ବିନା ବଞ୍ଚି ନି ପାରୁ। ହେଥିର୍ଲାଗି ଆମକେ କିଛି healthy vitamin and protein full plate ଖାଇବାର କଥା, ଯେନ୍ଟା ଯାହାର କି ପ୍ରୋଟିନ୍ର ରିଚ୍ ସୋର୍ସ ହଉଛେ ଏଗ୍। ଏଇଟା ଗୋଟେ ସତ୍ କଥା ଏ ଯେ ଅଣ୍ଡା ଥି ବହୁତ ଭିଟାମିନ୍ ଆଣ୍ଡ ପ୍ରୋଟିନ୍ ଅଛି। ସବୁ ପ୍ରକାର ଆମକେ ଭିଟାମିନ୍ ଆଣ୍ଡ ପ୍ରୋଟିନ୍ ମିଲ୍ସି। ଆଉ ସେଥିର୍ ଭିତରୁ ଗୋଟେ ହେଲା ଭିଟାମିନ୍ ସି ମିଲ୍ସି ଆମକେ। ହଁ, ଭିଟାମିନ୍ ସି ଆମକେ ମିଲ୍ସି। ତ ଆସୁନ୍, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ମାନେ ଆମର୍ ନ୍ୟୁ ରେସିପି ଏଗ୍ ରୋଲ୍। ଆଉ ଆପଣମାନକେ କେନ୍ତା ଲାଗ୍ବା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଯଦି ଭଲ୍ ଲାଗଲା ହେଲେ କମେଣ୍ଟ କରିକିରି ବତାବେ ଜରୁର। ଆମେ ଆମର୍ ନୂଆ ଆଣ୍ଡ ଟେଷ୍ଟି ରେସିପି ସେୟାର କରୁଛି ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ହେଉଛି ଏଗ୍ ରୋଲ୍। ଆଉ ଏଗ୍ ରୋଲ୍ ବନାବାର୍ ଲାଗି ହେଲେ ଆମକେ ପହଲା ଡୋ ବନାବାର୍ ଲାଗି ପଡ଼ବା, ଯେନ୍ଥିକି ଲାଗି ତୁମେ ଚାହେଁବ ତ 1 କପ୍ ଅଟା, 1 କପ୍ ମଇଦା ମିଶାବ। ଦେଖୁନ୍, ଏଇଟା ମୁଇଁ 1 କପ୍ ଅଟା, 1 କପ୍ ମଇଦା ମିଶାଲି। ତାର୍ ବାଦ ଏଥି ତୁମେ ଟିକେ ଗରମ ତେଲ ଦେଇଦେବ। ଗରମ ତେଲ ଦେବ, ତୁମେ ଚାହିଁଲେ ସୋରିଷ ବି ତେଲ ଦେଇପାରବ, ବାକି ମୁଇଁ ଗରମ ତେଲ ଦେଇଛେଁ। ଗରମ ତେଲ ଦେଇକିରି ଏଇଟା ମୁଇଁ ଛାନିଦେବି ସବୁଆଡ଼େ। ଛାନିଦେଲେ କାଣା ହେସି କି ମାନେ ଭଲସେ ତେଲଟା ସବୁଆଡ଼େ ଲାଗିପାରବା, ହେଲେ ରୁଟି ଭଲ୍ ହେବା। ତାର୍ ବାଦ ମୁଇଁ ଏଠି ଚିନି ଟିକେ ଦେଇଛେଁ। ଚିନି ଟିକେ ଦେଲେ ମିଠା ହିଁ ଲାଗେ, ବାକି ଟେଷ୍ଟ ତାର୍ ଭଲ୍ ଲାଗେ ନା, ଟେଷ୍ଟ ତାର୍ ଭଲ୍ ଆଏସି। ଆଉ ଦେଖୁନ୍, ଚିନି ଦେଇକିରି ସବୁଆଡ଼େ କରିଦେଲି। ନୁନ୍ ଦେଲି ଯେ ମୁଇଁ ଯେତ୍କି ଖାଏସି ହେତ୍କି ନୁନ୍ ଦେଇଛେଁ। ଆପଣ ଯେତ୍କି ଖାଏସନ୍ ହେତ୍କି ଦେବେ, ଆପଣଙ୍କର ସ୍ୱାଦ ଅନୁସାର। ନୁନ୍ ଟିକେ ଦେଇକିରି ମୁଇଁ ଘାଣ୍ଟି ଦେଲି ସବୁଆଡ଼େ ଭଲସେ, ନୁନ୍ଟା ସବୁଆଡ଼େ ଲାଗିପାରବା, ଚିନିଟା ସବୁଆଡ଼େ ଲାଗିପାରବା କହିକିରି। ଆଉ ଏଥି ମୁଇଁ ପାଣି ଟିକେ ମିଶେଇଛେଁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରି, କି ମୋବାଇଲଟା ମୁଇଁ ଧରିଥିଲି ନା, ତ ହେଥିଲାଗି ଦେଖେଇ ନି ପାରିଲି।
ନୁନ୍ ଦେଇଦେନୁ।
ଆଉ ଆପଣ ଏଥି ପୁରା ଗରମ ପାନି ଦେବେ କି ପୁରା ଥଣ୍ଡା ପାନି ଦେବେ, ନର୍ମାଲ୍ ପାନି ଦେବେ, ନର୍ମାଲ୍ ୱାଟର୍ ଦେବେ, ମାନେ ଯେନ୍ତା ପାନି ଆପଣ ପିଇସନ୍ ହେନ୍ତା ପାନି ଦେବେ।
ସାଦା ପାଣି କେନ୍ ଦେ।
ଆଉ ତାର୍ ବାଦ ଘାଣ୍ଟିକିରି ଦେଖ, ମାନେ ଗୋଲ ଗୋଲ କରିଦେବେ। ଦେଖ, ମୋର୍ do ready ହେଇଗଲା। ଢାପିକିରି ବାହାର କରିଦେବେ, 15 ମିନିଟ୍ ଢାପବେ। ଆଉ ତାର୍ ବାଦ ଦେଖୁନ୍, ଆମକେ କାଁ କାଁ ସାମଗ୍ରୀ ଦରକାର ଏଥିର୍ ଲାଗି ହେଲେ: ପିଆଜ ଗୁଟେ, ଗାଜର ଗୁଟେ, ସିମଲା ମର୍ଚି ଗୁଟେ, ମର୍ଚି ଟିକେ ଆଣ୍ଡ କଲା ମର୍ଚି ଟିକେ, ସେଜୱାନ ଚଟନି, Schezwan sauce and mayonnaise sauce ଆମକେ ଦରକାର ଏଥିର୍ ଲାଗି, ଆଉ ତେଲ ଟିକେ ଦରକାର। ଦେଖ, ମୁଇଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକିରି ତାୱାକେ ବସାଲି। ତାୱା ଅନ୍ ହେଲା ପରେ ରୁଟିକେ ଦେଲି। ରୁଟି ଟିକେ ଜଷ୍ଟ ହେବା କି ଆପଣ ମାନେ ରୁଟିକେ ଉଲ୍ଟେଇ ଦେବେ, ଲୋ ଫ୍ଲେମ୍ରେ ଦେଇଦେବେ ଗ୍ୟାସ୍କେ। ଆଉ ଗ୍ୟାସ୍କେ ଲୋ ଫ୍ଲେମ୍ ଦେଲା ପରେ ରୁଟିକେ ଉଲ୍ଟେଇ ଦେବେ ଦୁଇ ସାଇଡ଼୍ ଆଡ଼େ, ଯେନ୍ତାକି ଦୁଇ ସାଇଡ଼୍ ସମାନ ହେବା। ପୁରା ଜଲିକି ନି ଦେବେ, ଜଲିକି ଦେଲେ କାଁ ହେସି କି ଏଗ୍ ରୋଲ୍ଟା ଭଲ୍ ନି ହୁଏ। ଯେନ୍ତାକି ରୁଟିଟା କଅଁଲ୍ ହେବା ଲେଖେ କରିବେ। ଆଉ ଇଥିରେ ମୁଇଁ ଚିଜ୍ ବି ଦେଇଛେଁ। ଚିଜ୍ ଦେଲେ ଆହୁରି ଟେଷ୍ଟ ଲାଗ୍ସି ଏଗ୍ ରୋଲ୍ଟା। ଦେଖୁନ୍, ଏଥି ମୁଇଁ ଟିକେ ଟିକେ ସେକିଦେଲି ଦୁଇ ସାଇଡ଼୍ ଆଡ଼େ, ଆଉ ଟିକେ ଟିକେ ଜଷ୍ଟ ତେଲ୍ ଦେଇ ଦେଇଛେଁ। ଦୁଇ ସାଇଡ଼୍ ଦେଇ ହଉଛେ, ଏଖେନ୍ ଉଲ୍ଟେଇ ଦେଲି। ଆପଣମାନେ ଏଥି ଚାହିଁଲେ ସସ୍ ବି ଦେଇପାରିବେ, ବାକି ମୁଇଁ ସସ୍ ନି ଦେଇ। ଅଧା ଲୋକ୍ ସସ୍ ଦେଇକିରି ଖାଏସନ୍, ବାକି ମୁଇଁ ବିନା ସସ୍ର ଇଟା ମୁଇଁ ସେଜୱାନ ସସ୍, ସେଜୱାନ ଚଟନି ଆଣ୍ଡ ମିଓନିଜ୍ ଦେଇକିରି ବନେଇଛେଁ। ଆଉ ଇଟା ଅଲଗା ଟାଇପ୍ର ମୁଇଁ ବନେଇଛେଁ। ଦେଖୁନ୍, ଦୁଇ ସାଇଡ଼୍ ଦେଇ ଉଲ୍ଟେଇ ଦେଲି। ଏଖେନ୍ ରୁଟି ହେଇ ଆସ୍ଲାନ। ଟିକେ ଟିକେ ବ୍ରାଉନ୍ ହେଇ ଆସ୍ବା ବେଲେ ଆପଣ ରୁଟିକେ ଅଲଗାବେ। ଦେଖୁନ୍, ମୋରଟା ବ୍ରାଉନ୍ ହେଇ ଆସ୍ଲାନ ରୁଟି ଦୁଇ ସାଇଡ଼୍ ଆଡ଼େ। ରୁଟି ମୋର୍ ବ୍ରାଉନ୍ ହେଲା, କେତେ ଭଲ୍ ଫୁଲୁଛେ ନା। ଏନ୍ତା ଟିକେ ରୁଟିଟା ଭଲ୍ ଫୁଲଲେ ଯାଇକି ଜାନବେ ଯେ ତୁମର୍ ଏଗ୍ ରୋଲ୍ଟା ଭଲ୍ ହେବା କହିକିରି। ମୁଇଁ ରୁଟି ଥି କେନ୍ତା ତେଲ୍ ଟିକେ ଟିକେ ଦେଇଦେବି ଏଖେନ୍। ଏଟା ତେଲ୍ ଦେଲି ସବୁଆଡ଼େ। ସବୁଆଡ଼େ ତେଲ୍ ଦେଲେ କାଏଁଯେ କି ରୁଟିଟା ନରମ ହେବା ଟିକେ ଭଲସେ। ଆଉ ଏଗ୍ ରୋଲ୍ ଥି ତେଲ୍ ହିଁ ଦେସନ୍, ବିନା ତେଲ୍ର ଏଗ୍ ରୋଲ୍ ଭଲ୍ ଲାଗେ। ଆପଣ ଯେତ୍କି ତେଲ୍ ଖାଇବେନ୍ ହେତ୍କି ଦେବେ, ଟିକେ ଖାଇଲେ ଟିକେ ଦେବେ। ମୁଇଁ ଟିକେ ଖାଏସିଁ, ହେଥିଲାଗି ଟିକେ ଦେଇଛେଁ ତେଲ୍। ଆଉ ଦେଖୁନ୍, ଇଟା ମୁଇଁ ମୋର୍ ସବୁଆଡ଼େ ରେଡ଼୍ ରେଡ଼୍ ହେଇଯାଇଛେ, ବ୍ରାଉନ୍ ବ୍ରାଉନ୍ ହେଇଯାଇଛେ। ଆଉ ଏଇଟା ତେଲ୍ ବି ଭଲସେ ଦଉଛେଁ। ତେଲ୍ ଦେଲା ପରେ ଆମେ ଯାହା ସବଜି ଥିଲା, ସବଜିକେ ଆମେ ଲମ୍ବା ଲମ୍ବା କରି କାଟିଦେମା।
କାଟଲା ପରେ କଢ଼େଇକେ ଗରମ ହେଇକି ଦେମା। ତାର୍ ବାଦ ହେଥି ତେଲ୍ ଟିକେ ଦେଇଦେମା। ଲମ୍ବା ଲମ୍ବା କାଟଲେ ଭଲ୍ ଦିଶସି, ଏନ୍ତା ନୁହେଁ କି ଟେଷ୍ଟ ନି ଲାଗେ, ଲମ୍ବା ଲମ୍ବା କାଟଲେ ଭଲ୍ ଦିଶସି। ଦେଖୁନ୍, ଏଥି ତେଲ୍ ଦେଇ ଦେଇଛେଁ ଆଉ ଏখানে ସବୁ ଶାଗ୍ ସବଜିକେ ଦେଇ ଦଉଛେଁ। ସିମଲା ମର୍ଚି ଦେଲି, ପିଆଜକେ ଦେଲି ଆଉ ମର୍ଚିକେ ବି ଦେଲି। ଟିକେ ଜଷ୍ଟ ଫ୍ରାଏ କର୍ମା, ବେଶୀ ନି ଭାଜବେ, ଏନ୍ତାକିରି ଭାଜବାର ଅଛି ନି କବି। ଏଇଟା ଜଷ୍ଟ ଟିକେ ଫ୍ରାଏ, ଜଷ୍ଟ ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିକିରି ଦେଖୁନ୍, ଏଇଟା ମୁଇଁ ଫ୍ରାଏ କରୁଛେଁ। ଜଷ୍ଟ ଖାଲି ଫ୍ରାଏ କରିଦେବେ। ଇଦି ସେଦି ମାନେ ତେଲଟେ ଟିକେ ଫ୍ରାଏ ହେବା, କାଏଁ ଅଧା ଲୋକ୍ ପସନ୍ଦ ନି କରନ୍ ନା, ଅଧା ଲୋକ୍ ପସନ୍ଦ ନି କରନ୍ କଞ୍ଚାଟା ଖାଇବାର୍ ଲାଗି। ତ ମୁଇଁ ଟେଷ୍ଟ ଲାଗି ଏନ୍ତା କରିଛେଁ। ଭାଜିକିରି ବି ଦେଲେ ଭଲ୍ ଲାଗ୍ସି ଆଉ ନି ଭାଜିକିରି ଦେଲେ ବି ଭଲ୍ ଲାଗ୍ସି। ଦେଖ, ଏଇଟା ଭାଜି ସାରିଲି। ତାର୍ ବାଦ ରୁଟିକେ ଟିକେ, ଏଇଟା ଆଉ ଗୋଟେ ରୁଟିକେ ହେବାର୍ ଲାଗି ଦଉଛେଁ। ଏଥି ମୁଇଁ ରୁଟିକେ ଆଉ ଗୋଟେ ରୁଟିକେ ସେକୁଛେଁ। ଏଇଟା ଦେଖୁନ୍, ଆଉ ଗୋଟେ ରୁଟିଟା ହଉଛେ। ଆଉ ଗୋଟେ ରୁଟିଟା ହେବାର୍ ଯାକର ମୁଇଁ ଏଥି ତିନିଟା ଅଣ୍ଡା ଦେଇଛେଁ। ଚାରିଟା ବନଉଛେଁ, ତିନିଟା ଅଣ୍ଡା ଦଉଛେଁ। ଆପଣ ଚାହିଁଲେ ଦୁଇଟା ଦେଇପାରନ୍, ଚାରିଟା ଦେଇପାରନ୍, ତିନିଟା ଦେଇ, ଯେତ୍କି ବି ଦେଇପାରବେ। ଏଟାକେ ଅଣ୍ଡାକେ ଦେଇକିରି ଗୋଟେ ବାଉଲ୍ ଥି ନୁନ୍ ଟିକେ ଜଷ୍ଟ ଦେବେ ଆଉ ମିକ୍ସ କରିଦେବେ ନୁନ୍ ଟିକେ ଦେଇକିରି। ଦେଖୁନ୍, ଏଇଟା ମୁଇଁ ନୁନ୍ ଟିକେ ଦେଇକିରି ଏଖେନ୍ ମିକ୍ସ କରିବି ଅଣ୍ଡାକେ। ଅଣ୍ଡା କେନ୍ ହଉଛେ, ଅଣ୍ଡାକେ ଦେଖୁନ୍ ମୁଇଁ କେନ୍ତା ମିକ୍ସ କରିବି। ଚାମଚ ଗୋଟେ ଥି ମିକ୍ସ କରିଦେବେ କି ଆପଣ ଚାହିଁଲେ ଯେନ୍ତି ବି ମିକ୍ସ କରିପାରିବେ। ଦେଖୁନ୍, ଏଇଟା ମିକ୍ସ ହଉଛେ। ମିକ୍ସ ହେଇକିରି ରୁଟିକେ ମୁଇଁ ହେଇ ଆସିଲାନ, ଖାଲି ଉଲ୍ଟାବି। ଦୁଇ ସାଇଡ଼୍ ଦି ହେଇ ଆସିଲାନ। ଟିକେ ଟିକେ ଗରମ କରିଦେଲେ କାଏଁ କି ଗରମ ଗରମ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ପସନ୍ଦ ନି ଲାଗେ ଏଇ ଜିନିଷଟା ନା। ଦେଖୁନ୍, ଏଇଟା ହେଇ ଆସିଲାନ, ମୁଇଁ ଉଲ୍ଟେଇ ଦେଲି। ଏଖେନ୍ ଅଣ୍ଡା ଦେଇଦେବି। ଟିକେ ହାଇ ଫ୍ଲେମ୍ କରିକିରି ଏଖେନ୍ ଅଣ୍ଡା ଟିକେ ଦେଇଦେବି। ଦେଖୁନ୍, ମୁଇଁ ଅଣ୍ଡା ଦଉଛେଁ। ଏଟା ଅଣ୍ଡା ଦଉଛେଁ। ଦେଖୁନ୍, ତେଲ୍ ଢାଲଲି, ହେଟା ତେଲ୍ ନେଇ ଥାଇ ନା, ହେ ବାଉଲ୍ ସରିଯାଇଥିଲା, ତେଲ୍ ଦେଲି ଏଟାକେ। ତେଲ୍ ଦେଇକିରି ଏଖେନ୍ ଅଣ୍ଡା ଦେବି। ଅଣ୍ଡାକେ ଦେଲି। ଅଣ୍ଡା ଦେଲା ପରେ ଟିକେ ହେବା କି ରୁଟିକେ ଦେଇଦେମା। ଦେଖୁନ୍, ଅଣ୍ଡା ଟିକେ ହେଇ ଆସିଲାନ। ଏଖେନ୍ ଆମେ ରୁଟିକେ ତାର୍ ଉପରେ ଦେଇଦେମା, କାଏଁଯେ କି ରୁଟିଟା ଆବଜର୍ଭ କରିପାରବା ଅଣ୍ଡା ଥି, ମାନେ ତାକେ ଭଲସେ ଜକଡ଼ି ପାରବା, ହେଲେ ଯାଇକିରି ଏଗ୍ ରୋଲ୍ଟା ଚିପକବା ନାଇଁ। ଅଣ୍ଡାଟା ବି ଚିପକବା ଆଉ ରୁଟିର ଇଏଟା ବି ଚିପକବା, ହେଲେ ଠିକ୍ ହେବା। ଦେଖୁନ୍, ମୁଇଁ ଦେଇଦେଲି ଏଇଟା। ଏଇଟା ଦେଇକିରି ଟିକେ ହେଇ ଆସ୍ବା କି ଆମେ ଉଲ୍ଟେଇ ଦେମା। ଦେଖୁନ୍, ଆଉ ଯାହା ସାଇଡ଼୍ ସାଇଡ଼୍ ବଚିଥିବା ହେଟା କାଟିକିରି ତୁମେ ପଛେକା ଦେଇପାର। ଦେଖ, ଏଇଟା ମୋରଟା ହେଇ ଆସିଲାନ। ଏଇଟା ହେଇ ଆସିଲାନ ମୋର୍ ରୁଟି। ମୋର୍ ରୁଟି ହେଇ ଆସିଲାନ, ମାନେ ପରଠା କହୁନ ତାକେ, ପରଠା ହେଲା। ତାରପରେ ମୁଇଁ ଦୁଇ ସାଇଡ଼୍ ଟିକେ ଟିକେ ଜଷ୍ଟ ସେକିବି। ଲୋ ଫ୍ଲେମ୍ କରିଦେବେ, ହାଇ ଫ୍ଲେମ୍ ନି ଥିବା। ହାଇ ଫ୍ଲେମ୍ ଥିଲେ ରୁଟିଟା ଭଲ୍ ନି ହୁଏ ଆଉ ଆଁଟ ହେଇଯିବା ନା। ତ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କଲା ପରେ ମୁଇଁ ତାର୍ ଉପରେ ସସ୍ ଦେବ, ଆପଣମାନେ ସସ୍ ଦେବେ। ମୁଇଁ ଦେଖୁନ୍ ଏଖେନ୍ ସସ୍ ଦେବି ତାର୍ ଉପରେ। ପହିଲା ସେଜୱାନ୍, ପହିଲା ମିଓନିଜ୍ ସସ୍ ଦେବି। ମିଓନିଜ୍ ସସ୍ ଗୋଟେ ଚାମଚ ଦେବେ। ଦେଖୁନ୍, ମୁଇଁ ମିଓନିଜ୍ ସସ୍ ଦଉଛେ, ଗୋଟେ ଚାମଚ ମିଓନିଜ୍ ସସ୍। ସେନୁ ସେଜୱାନ୍ ଚଟନି। ଦେଖୁନ୍, ଏଇଟା ମୁଇଁ ସେଜୱାନ୍ ଚଟନି ଦଉଛେଁ, ସେଜୱାନ୍ ଚଟନି ଦଉଛେଁ। ସେଜୱାନ୍ ଚଟନି ଦେଲା ପରେ ସେଜୱାନ୍ ସସ୍ ଦେବେ। ମୁଇଁ ଏଇଟା ଅଲଗା ଟାଇପ୍ରେ ବନଉଛେଁ। ଅଧା ଲୋକ୍ ଟମାଟୋ ସସ୍ ଆଉ ଚିଲି ସସ୍ ଦେସନ୍। ଇଟା ଆପଣମାନେ ବି ବନେଇକିରି ଖାଇପାରନ୍, ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ସସ୍ ଦେଲା ପରେ ମୁଇଁ ସବୁଆଡ଼େ, ମାନେ ସବୁଆଡ଼େ ଲାଗ୍ବା କହିକିରି ସବୁଆଡ଼େ ଫେଲେଇ ଦଉଛେଁ, ସ୍ପ୍ରେଡ଼୍ କରିଦଉଛେଁ ସବୁଆଡ଼େ। ସବୁଆଡ଼େ ଲାଗଲେ ଟେଷ୍ଟ ସବୁଆଡ଼େ ଲାଗ୍ବା ନା, ଆଉ ଯଦି ଗୁଟେ ନାଇଁ ଥିବା ତ ଟେଷ୍ଟଟା ଗୁଟେ ଜାଗାଥି ଲାଗ୍ବା। ହେଟା ଦେଲା ପରେ ମୁଇଁ ଯାହା ଶାଗ୍ ସବଜିକେ ଫ୍ରାଏ କରିଥିଲି, ସେ ଶାଗ୍ ସବଜିକେ ପରଠାର ମଝାଥି ଦେଇ ଦଉଛେଁ, ମାନେ ଏଗ୍ ରୋଲ୍ର ମଝାଥି ଦେଇ ଦଉଛେଁ। ଦେଖୁନ୍, ଏଗ୍ ରୋଲ୍ର ମଝାଥି ଦେଲି ଆଉ ମର୍ଚି ଟିକେ ଦେଲି। ମର୍ଚିକେ ଦେଲା ପରେ ଉଲ୍ଟେଇ ଦେଲି। ହେଥି ମୁଇଁ ଆପଣମାନେ ଚାହିଁବେ ଚିଜ୍ ବି ଦେଇପାରିବେ। ମୁଇଁ ଚିଜ୍ ଦେଇଛେଁ ଆଉ ଗୋଟେ ଥି, ଆପଣମାନକେ ଦେଖେଇ ନି ପାରି। ଆଉ ଦେଖୁନ୍, ଟେଷ୍ଟି
ଏଇଟା ମୋର୍ ଟେଷ୍ଟି ସ୍ପାଇସି
ମୋର୍ ଏଗ୍ ରୋଲ୍ ରେଡ଼ି ହେଇଗଲା। ଆପଣମାନେ ବି ବନେଇକିରି ଖାଇବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ।